ସନ୍ଧ୍ୟା ସାଙ୍ଗମାନେ, ଜୁହାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁଁ। ଆଉ କିନି ଏଚକା ମୁଇଁ ବହୁତ ଲୋକର କମେଣ୍ଟ ଆସିଥିଲା, ଏ ଛତିର ପ୍ରୋସେସଟା ପୁରା ଦେଖାବ ବୋଲିକରି। ତ ମୁଇଁ ଆଜ୍ ସେଟା ପୁରା ଦେଖାବାର୍କେ ଯାଉଛେଁ, ଆରମ୍ଭନୁ ପୁରା ପୁଆଲ ବୁତରାବାର୍ନୁ ଆରମ୍ଭନୁ ଦେଖାବାର୍କେ ଯାଉଛେଁ। ତ ପ୍ଲିଜ୍ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଜାନିପାରବେ ଛତି କେନ୍ତା ପକାସନ୍, ତାର୍ ପ୍ରୋସେସ୍ ପୁରା ଜାନିପାରବେ। ଆଉ ଭିଡ଼ିଓକେ ଗୋଟେ ଲାଇକ୍ କରିନଉନ୍, ଆଉ ଯେନ୍ ମାନେ ନୂଆ ଯୁଡ଼ିଛନ୍ ମୋର୍ ଚ୍ୟାନେଲ୍ରେ, ସବସ୍କ୍ରାଇବ୍ ନାଇଁ କରନ୍, ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନଉନ୍। ଆଉ ଦେଖୁନ୍, ମୁଇଁ ପୁରା ଫୁଲ୍ ପ୍ରୋସେସ୍ ଦେଖାମି, ମୁଇଁ ଛତି କେନ୍ଥି ପକାସି ଯେ ଛତି ବେଡ୍। ଆଉ ଦେଖୁନ୍, ଏଟା ପୁଆଲ ବୁତରାବାର୍ ଲାଗି ଏଇଟା ଆମେ କରିଛୁଁ। ତ
ଆଉ ଏଇଟା ଦେଖୁନ୍, ନଡ଼ା ବୁତରାବାର୍ ଲାଗି ଆମେ ଏଇଟା ସାଇଜ୍ କରି କରି ଥୁଇଛୁଁ ଆଉ ଗଛ୍ ପଥର ଲଦି ନେଇଛୁଁ, ତାର୍ ମାନେ ନେ ଭାସବା ଉପରେ ବୋଲିକରି। ଆଉ ଏଇଟା ପୁଆଲ୍କେ କିନି ଦୁଇ ସାଇଡ଼୍ରୁ ସାଇଜ୍ କରି କରି କାଟିଛୁ। ପୁଆଲ୍କେ ବିଡ଼ା ବାନ୍ଧି କରି ଦୁଇ ସାଇଡ଼୍ରୁ ସାଇଜ୍ କରି କରି ହେଟାକେ ଆମେ କାଟିଛୁ। ଆଉ ଏଇଟା ଦେଖୁନ୍, ପାଏନ୍ ମୁଇଁ ଭରି ନଉଛେଁ ଏଥି। ତ ଆଗ ନଡ଼ାକେ ରଖିକରି ପାଏନ୍ ଭରବ ବେଲେ ଠିକ୍ ହେସି। ତ ଏଇଟା ଆମେ ପାଏନ୍ ଭରି ନଉଛୁଁ। ଆଉ ଏଇଟା ଦେଖୁନ୍, ମୁଇଁ କିନି ଚୁନ୍ ଗୁଲୁଛେଁ। ତ 1000 ଲିଟର ପାନି କେଜେ ଚୁନ୍ ଦିଆହେସି। ତ ମୁଇଁ ଏଇଟା ଚୁନ୍ ଦେଇକରି ଏନ୍ତା ବାଲ୍ଟିନ୍ରେ ଗୁଲି ନେମି ଆଉ ତାହେରୁ ହେଟା ପାନି ଦେମି। ତ କିନି ମୁଇଁ ଚୁନ୍ ଯେନ୍ ଗୁଲୁଛେଁ କିନି, ଆକ୍ଚୁଆଲି ଇ ଚୁନ୍ ନାଇଁ ଦିଅନ୍, ହେଲେ ବି କିନି ଇହାଚିନି ମୋର୍ ପାଖେ ନାଇଁ ଥାଇ ସେ ଚୁନ୍। ବେଲେ କିନି ଆମେ ସେ ଲକଡାଉନ୍କେ ହେ ଚୁନ୍ କିନି, ସେ ପଥର ଚୁନ୍ ସେଟାକେ କହେସନ୍, ହ୍ୱାଇଟ୍ କଲର୍ର। ବେଲେ କିନି ସେଟାକେ ନୁର୍ଲୁ ବହୁତେ ବେଲେ ନାଇଁ ପାଇଲୁ, ବେଲେ କିନି ଏନ୍ତା ଚୁନ୍ ଆନି ଆସିଛନ୍। ତ ଇଟାକେ ମୁଇଁ ଦେଇ ନଉଛେଁ। ଆଉ ନେକ୍ସଟ ଥର କିନି ଇଟା ଦେଇଥିଲୁ ଯେ ବି ହେଇଛେ, ଭଲ୍ ହେଇଛେ, ଛତି ଭଲ୍ ହେଲା। ହେଲେ ବି ଇଟା ନାଇଁ ଦିଅନ୍। ଦେଖୁନ୍, ମୁଇଁ ଇଟା ସବୁଆଡ଼େ ଏନ୍ତା ଚୁନ୍ ପାଏନ୍ ସେଥି ମିଶବା ବୋଲିକରି ପକେଇ ନଉଛେଁ। ହେଲେ ବି ଭଲ୍ ହେଲା ଯେ ନାଇଁ ଦିଅନ୍ ପ୍ରକୃତରେ। ହେ ଧୋବ୍ ଚୁନ୍ ଯେନ୍ ନାଇକେଁ ହେଟା ଦେବେ, ବିଣ୍ଡା ଚୁନ୍ ବୋଲସନ୍ ଆଉ ପଥର ଚୁନ୍। ତ ଏଇଟା ମୁଇଁ ଦେଖୁନ୍, ଚାରି କନେ ଏଇଟା ଚୁନ୍ ପାଏନ୍କେ ଦେଇନେଲି, ଯେନ୍ତାକି ସବୁଆଡ଼େ ମିଶିଯିବା। ଆଉ ଚୁନ୍ କାଣା କି ଏଥି ସେ ପୋକ୍ କିରିଙ୍ଗା ନାଇଁ ହେବେ ବୋଲିକରି ଏନ୍ତା ଦେସନ୍। ଆଉ କିନି ବାବେଷ୍ଟିନ୍ ବି ଟିକେ 50 ଗ୍ରାମ ବାବେଷ୍ଟିନ୍ ଦେଲେ ବି ହେସି। ତ ଇହାଚିନି ମନୁ ସେ ବାବେଷ୍ଟିନ୍ ବି ନାଇଁନ ବେଲେ କିନି ମୁଇଁ ଖାଲି ଚୁନ୍ ଦେଇକରି ବୁତରେଇଛେଁ। ଆଉ ନଡ଼ା ଇଟା 8ରୁ 10 ଘଣ୍ଟା ବୁତରିଲା ପରେ ଆମେ ଇଟାକେ କାଢ଼ୁଛୁଁ। ବେଲେ ପାଏନ୍ ନି ଥିରବାର୍ ଲାଗି କିନି ଏନ୍ତା ଠିଆ ଠିଆ କରି କରି ରଖି ନଉଛୁଁ। ଏନ୍ତା 2-3 ଘଣ୍ଟା ଠିଆ ଠିଆ କରି କରି ରଖିନେବେ ବେଲେ ପାଏନ୍ଟା ନିଥରି ଯାଏସି। ବର୍ଷା ମାସ ଟିକେ ଜଲ୍ଦି ପାଏନ୍ ନାଇଁ ନିଥରି ପାରେ, ଖରା ମାସ ଘାଏକେ ନିଥରି ଯାଏସି, ତ ଶୁଖି ଯାଏସି ପାଏନ୍ଟା। ବେଲେ କିନି ଏନ୍ତା ଠିଆ ଠିଆ କରି କରି ସବୁ ନଡ଼ାକେ ଏନ୍ତା ରଖିନେମୁ। ଆଉ ଖରାନୁ କିନି ନାଇଁ ଶୁଖବା ପକାବାର୍ ତକ୍ ବୋଲିକରି ଇଟା ପଲିଥିନ୍କେ ଆମେ ଥାପି ନଉଛୁଁ।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାଚିନି ଇଟା ଟାଇମ୍ 4 ବାଜିଛେ। ଆଉ ମୁଇଁ ଇଟା ଛତି ଘରକେ ଯାଉଛେଁ। ତ ଆଜକା ଛତି ବେଡ୍ ପକାମୁ, ତ ପୁରା କମ୍ପ୍ଲିଟ୍ ମୁଇଁ ଦେଖାମି ଛତି ବେଡ୍ କେନ୍ଥେ ପକାସନ୍ ଯେ, ପୁରା ପରଫେକ୍ଟ କେନ୍ଥେ ହେବା, ଭଲ୍ ଛତି କେନ୍ଥେ ଫୁଟବା ଯେ ସେଟା। ଆଉ ଏଇଟା ଦେଖୁନ୍, ସେ ଯେନ୍ ସକାଲେ ଯେନ୍ କାଚିଥିଲୁ ପଲିଥିନ୍ ମାନେ ସବୁ ଏଇଟା ଶୁଖେଇଛୁଁ। ତ ଏନ୍ତା କିନି ପଲିଥିନ୍ ମାନଙ୍କୁ ବି ଯଦି ସଫାସୁଫି ନାଇଁ କରବ ବେଲେ ବି କିନି ଏଇଟା ବେଡ଼୍ରେ ପୋକ୍ ହେସନ୍, ତ ହେଟାକେ ସବୁ ସଫା କରିଛୁଁ। ଫେର୍ ଚାଲୁନ୍ ଦେଖମା ମୁଇଁ କେନ୍ତା ବେଡ୍ ପକଉଛେଁ ଯେ। ଭିଡ଼ିଓକେ ବିନା ସ୍କିପ୍ କରି କରି ଦେଖୁନ୍, ଜାନିପାରବେ କେନ୍ଥେ ଛତି ବେଡ୍ ପକାସନ୍ ଯେ। ଚାଲୁନ୍ ଫେର୍ ଦେଖମା। ଦେଖୁନ୍, ହେଟା ଆମେ ପୁଆଲ୍କେ ଏନ୍ତା ଷ୍ଟୋର୍ କରିଛୁଁ। ହେଟାକେ ପୁଆଲ୍ ମାନେ ସେନ୍ତା ବିଡ଼ା ବିଡ଼ା ବାନ୍ଧି କରି କିନି ହେଟାକେ ତାର୍ ମାନେ ହେନ୍ତା ଖରି ଗଦେଇ କରି ପାଲ୍ ଖାପି କରି ରଖିଛୁଁ, ନାଇଁ ଭିଜବା ବୋଲିକରି। ତ ପୁଆଲ୍କେ ହେନ୍ତା ରଖିଛୁଁ। ଆଉ ଏଇଟା ଦେଖୁନ୍, ଏଇଟା ଆମର୍ ଛତି ଘରେ ସାମ୍ନାନୁ ମୁଇଁ ଦେଖଉଛେଁ, ମାନେ ଛତି ଯେନୁ ଆମେ ପକାସୁଁ ସେଟା। ତ ଦେଖୁନ୍।
ଆଉ ଦେଖୁନ୍, ଇଟା ଆମେ ଯେନ୍ ଛତି ଘର୍ ଯେନ୍ ଛତି ପକାସୁଁ, ଇଟା ତାର୍ ଷ୍ଟ୍ରକ୍ଚର୍ ବୋଲସନ୍, ତ ସେଟା ବନେଇଛୁଁ। ଆଉ ଇଟା ଦେଖୁନ୍, ପୁଆଲ୍କେ କିନି ମୁଇଁ ହେଟା ଚେକ୍ କରୁଛେଁ। ତାର୍ ମାନେ ପୁଆଲ୍କେ ଏନ୍ତା ଚିପି ଦେଖବେ, ଯଦି ପୁଆଲ୍ରେ କିନି ପାଏନ୍ ନାଇଁ ଥିପା ଆଉ ହାତ୍କେ ଉଦା ଉଦା ଲାଗ୍ବା ବେଲେ ପୁଆଲ୍ଟା ଠିକ୍ ପରଫେକ୍ଟ ହେଇଛେ ଛତି ପକାବାର୍ ଲାଗି। ଆଉ ପାଏନ୍ ଥିପଲେ କିନି ସେଟା ନାଇଁ ହୁଏ। ଆଉ ଏଇଟା ଦେଖୁନ୍, ବିଡ଼େ ବିଡ଼େନୁ କିନି ଏନ୍ତା ପାଏନ୍ ରହିଯାଇଥିସି ଟିକେ ଟିକେ, ତ ସେ ଯେନ୍ଥି କିନି ତଲେ ରହିଯାଇଥିବା ସେଟାକେ ଏନ୍ତା ଭଲ୍ କରି ତଲ୍କେ ଟିକେ ଟିକେ ଚିପି ନେବେ। ଆଉ ଏନ୍ତା ଇଟା ମାନଙ୍କୁ ଟିକେ ଭଲ୍ କରି ଚିପି ନେବେ। ଆକ୍ଚୁଆଲି ଯେନ୍ତା ଯେ ହାତ୍କେ ଉଦା ଉଦା ଲାଗୁଥିବା, କିନ୍ତୁ ପାଏନ୍ ନାଇଁ ଥିପୁଥିବାର୍ କଥା ପୁଆଲ୍ ବିଡ଼ା ମାନଙ୍କୁ। ଆଉ ଏଇଟା ଦେଖୁନ୍, ଏଇଟା ଛତି ବୁତଲ ଏ। ତ ଏଇଟା ସାହିଲକେ ମୁଇଁ ଛତି ବୁତଲ ଫଟାବାର୍କେ କହୁଛେଁ। ବେଲେ କିନି ଏଇଟା ଛତି ବୋତଲ ଇଥି ଉପରେ କିନି ଏନ୍ତା କଟନ୍ ଦିଆହେଇଥିସି, ତ ସେ କଟନ୍କେ ଏନ୍ତା କାଢ଼ି ନେବେ। ଆଉ ଏ ବୋତଲକେ ଫଟାବାର୍କେ ପଡ଼୍ସି, କୁଡ଼କୁଡ଼ି କରି ନାଇଁ ବାହାର କରାବେ, ବୋତଲକେ କିନି ଏନ୍ତା ଫଟେଇ କରି ବାହାର କରାବେ। ତ ଏଇଟା ବଡ଼୍ ବୋତଲ ଏ, ଛୋଟ୍ ବୋତଲ ଗୁଟେ ବି ମିଲ୍ସି। ସେ ଛୋଟ୍ ବୋତଲ ଥି ଗୁଟେ ବେଡ୍ କରାହେସି। ଆଉ ଏଇଟା ଦେଖୁନ୍, ଏଇଟା ବଡ଼୍ ବୋତଲ ଏ। ତ ଏଇଥି କିନି ତିନିଟା ବେଡ୍ ହେସି। ତିନିଟା ବେଡ୍ ମାନେ ଦୁଇଟା ଆଉ ଗୁଟେ ଯୁଡ଼େ ଲେୟାର୍ ବି ହେସି, ଆଉ ତିନିଟା କଲେ ବି ହେସି। ତ ଦେଖୁନ୍, ଏଟାକେ କାଚକେ ଟିକେ ଫଟେଇ କରି ଏନ୍ତା କେୟାରଫୁଲି ଏଟାକେ ଅଲଗାବାର୍କେ ପଡ଼୍ସି। ହାତେ ହୁତା ଲାଗିଯିବା ବୋଲିକରି ଟିକେ ଧ୍ୟାନ ସେ ଏଇଟା କରବାର୍କେ ପଡ଼୍ସି। ଆଉ ଦେଖୁନ୍, ଛତି ବିହନଟା ଏଇଟା ପୁରା ଫିମ୍ ଫିମ୍ ମାଡ଼ି ଯାଇଛେ ଆଉ ପୁରା ଏଇଟା ଏନ୍ତା ହେଇଛେ। ତ ଏଟା ଦେଖୁନ୍, କାଜ ମାନେ କିନି ଏନ୍ତା ଲଟକି ଯାଏସି ବେଲେ ଟିକେ ଦେଖି ଚାହିଁ କରି ଅଲଗାଲେ ୟାକର୍ ସେଟା ହେସି। ଆଉ ଏଇଟା ଦେଖୁନ୍, ମୁଇଁ ସେଥି ଯେନ୍ କଟନ୍ ଥିସି, ସେ କଟନ୍ରେ ଛୋଟ୍ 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 କାଚ୍ ମାନେ ହେଥି ଲାଗିଥିସି। ତ ମୁଇଁ ସେଟାକେ ପୁଛି ପୁଛି ଅଲଗେଇ ନଉଛେଁ ଆଉ ଏଟାକେ ଏନ୍ତା ତିନ୍ ଭାଗ କରି ନଉଛେଁ। ଆଉ ଏଇ ସବୁକେ କିନି ଏନ୍ତା ଛୋଟ୍ ଛୋଟ୍ ଏନ୍ତା ଖଣ ଖଣ କରି ଖଣ ଖଣ କରି ରଖିନେମା। ଆଉ କିନି ଏନ୍ତା ଛତି ବିହନକେ ଏନ୍ତା ଗୁଟା ଗୁଟା ନାଇଁ କରବେ। ଛତି ବିହନକେ ଗୁଟା ଗୁଟା କଲେ ବିହନଟା ଖରାପ ହେଇଯାଏସି। ତ ଏନ୍ତା ଢିଣା ଢିଣା କରି କରି ୟା ଛୋଟ୍ ଛୋଟ୍ ଢିଣା ମାନେ ଏନ୍ତା ଭାଙ୍ଗି ନେବେ ସବୁ ବିହାନକେ ଏନ୍ତା କରି। ଦେଖୁନ୍, ଭାଙ୍ଗି ନେବେ। ଆଉ ସିଆଡ଼େ ହେଟା ମାମି ସେନୁ ଯେନ୍ ପୁଆଲ୍ ଡେରିଥିଲୁ କିନି, ସେ ପୁଆଲ୍କେ ଦୁହାରି ଆନୁଛେ। ଆଉ ଇ ଛତିଟା କିନି ଆମେ ତିନି ଶାଶ୍ ବହେଇ କରି କରିନେସୁଁ। ଆଉ ଇତି ଭୁତିଆର୍ ପାତି ନାଇଁ ଲଗଉଁ କି କାହାକେ ନାଇଁ ବର୍ଗୁ ବି, ଆମେ ତିନି ଶାଶ୍ ବହ କରସୁଁ। ତ ଏଇଟା କିନି ଘରେ ରହିକରି ଲେଡ଼ିସ୍ ମାନେ ବହୁତ ବଢ଼ିଆ ହିସାବେ ଏଇଟା କରିପାରବେ। ଆଉ ଏଇଟା ଦେଖୁନ୍, ଏଇଟା ଯେନ୍ ଷ୍ଟ୍ରକ୍ଚର୍ ବନେଇଛୁଁ, ତାର୍ ମାନେ ଏଇଟା ବାଉଁଶ ଏତ୍କିରି ଏଇଟା ଏତ୍କିରି ରଖିଛୁଁ। ଆଉ ପୁଆଲ୍ ଏଟା 18 ଇଞ୍ଚ ଅଛି, ତ ବାଉଁଶ ଏଟା 10 ଇଞ୍ଚର ଗ୍ୟାପ୍ ଅଛେ। ଆଉ ଦେଖୁନ୍, ଏନ୍ତା କରି କରି କେନ୍ତା ମୁଇଁ ବେଡ୍ ପକଉଛେଁ ଯେ ଏନ୍ତା ପହିଲାରୁ ଏନ୍ତା ଚାରି ବିଡ଼ା ପୁଆଲ୍କେ ଏନ୍ତା ଦେଇନେବେ। ପୁଆଲ୍ର ବିଡ଼ା ହିସାବେ ଜାନିକରି ପତଲା ପତଲା ବିଡ଼ା ଥିଲେ, ଛୋଟ୍ ଛୋଟ୍ ବିଡ଼ା ଥିଲେ ପାଞ୍ଚ ବିଡ଼ା ବି ଦେବେ। ତ ମୁଇଁ ଏଇଟା ଚାରି ବିଡ଼ା ପୁଆଲ୍କେ ଏଇଟା ଏନ୍ତା କରି ଦେଇନେଲି। ଆଉ ଛତିର ବିହନ ଦେଖ, ଯେନ୍ ଖଣ ଖଣ କରି ମୁଇଁ ରଖିଥିଲି, ସେଟାକେ ଏନ୍ତା ଦଉଛେଁ। ତ ହେନୁ କିନି 4 ଇଞ୍ଚ ଛାଡ଼ିକରି, ମୁଇଁ 3-4 ଇଞ୍ଚ ଛାଡ଼ିକରି, ବାହାର ଆଡ଼କେ 3-4 ଇଞ୍ଚ ଛାଡ଼ିକରି ହେନ୍ତା ବିହନ ମାନେ ଦେବେ। ବେଶୀ ଭିତରକେ ନାଇଁ ଦେବେ କି ବେଶୀ ବାହାରେ ବି ନାଇଁ ଦେବେ। ଆଉ ଦେଖୁନ୍, ସବୁଆଡ଼େ କିନି ସାଇଡ଼୍ ସାଇଡ଼୍ ନୁ ମୁଇଁ ଏନ୍ତା ବିହନ ମାନଙ୍କୁ ଦେଇ ନଉଛେଁ। ତ ଏନ୍ତା ଖଣ ଖଣ ହିଁ ଦେବେ ବିହନ ମାନଙ୍କୁ, କୁରକୁଟି ବିଲକୁଲ ନାଇଁ କରବେ। ଆଉ ଦେଖୁନ୍, ଏଇଟା ଏନ୍ତା ଦେଇନେଲି। ଆଉ ଇଥିର୍ ଉପରେ କିନି ତାର୍ ମାନେ ଏଇଟା ଗୋଟେ ଖାଦ୍ୟଟେ ଏଇଟା ଖାଦ୍ୟ ହିସାବେ ତାର୍ ବୋଲ ତ ବେସନକେ ମୁଇଁ ଏନ୍ତେ ଦଉଛେଁ। ତ ବେସନ ଦେବ, ନାହେଲେ ଡାଲି ଜାତୀୟ ଯେନ୍ ଜିନିଷ୍ ବି, ଛତୁଆ ଛୁତି ଏଟା ମାନେ ବି ଦେଲେ ହେସି। ଲେକିନ୍ ବେସନ ଯଦି ଖାଲି ଦେବ ବେଲେ ଟିକେ ପ୍ରଡ଼କ୍ସନ୍ ବେଶୀ ହେସି, ଭଲ୍ ଛତି ବାହାରସି। ତ ମୁଇଁ ହେଟା ଦେଇ ନଉଛେଁ, ଦେଖୁନ୍। ଆଉ ଫେର୍ ତାର୍ ଉପରେ ଏନ୍ତା ବିଡ଼ା ବିଡ଼ା କରି ପୁଆଲ୍କେ ଦେଇ ନଉଛେଁ। ଗୁଟେ ଏନ୍ତା ଛାଟ୍ କରିଦେଲି ଆଉ ତାର୍ ଉପରେ ତାର୍ ଅପୋଜିଟ୍ ସାଇଡ଼୍ ନୁ ଫେର୍ ମୁଇଁ ଏନ୍ତା ଏନ୍ତା କରି କରି ଦଉଛେଁ। ତ ଫେର୍ ମୁଇଁ ଏଇଟା ଚାରି ବିଡ଼ା ପୁଆଲ୍ ଫେର୍ ହେନ୍ତେ ତାର୍ ଅପୋଜିଟ୍ ସାଇଡ଼୍ରେ ଏନ୍ତା ଦେଇନେମି। ଦେଖୁନ୍, ଚାରି ବିଡ଼ାକେ ଏନ୍ତା କରି ଦେଇନେମି। ଆଉ ଆପଣମାନେ ବି ଏନ୍ତା କରି କରି କରବେ। ମୁଇଁ ତ ପହେଲା କରି କଲି କି ହେନ୍ତା ଟ୍ରେନିଂ ପାତି ମୁଇଁ କିଛି ନାଇଁ ନେଇ, ମୋର୍ ଏନ୍ତା ଟିକେ ଦେଖି ଚାହିଁ କରି କଲି, ତ ଭଲ୍ ହେଇଥିଲା। ଆଉ ସେଦିନ ମୁଇଁ ଛତି ଚାଷ୍କେ କରୁଛେଁ। ତ ଏନ୍ଥି ହିଁ ମୁଇଁ କର୍ସି, ଭଲ୍ ପ୍ରଡ଼କ୍ସନ୍ ଆଏସି, ଭଲ୍ ଛତି ଫୁଟ୍ସି। ତ ଆପଣମାନେ ବି ଏନ୍ତା କରି ଦେଖୁନ୍। ଆଉ ଫେର୍ ଗୁଟେ ଲେୟାର୍ ଇଟା ମୁଇଁ ବିହନ୍କେ ତାର୍ ଉପରେ ଏନ୍ଥି ଦେଇନେଲି। ଆଉ ଫେର୍ ହେନ୍ତା ଛତୁଆ ଗୁଣ୍ଡ ଟିକେ ଦେଇନେଲି। ଦେଖୁନ୍, ଆଉ କିନି ଛତି ବିହନର, ଏଇ ଛତି ବେଡ଼୍ର କିନି ପୁରା ପ୍ରୋସେସ୍ ଦେଖାବାର୍ ଲାଗି ବହୁତ ଲୋକର୍ କମେଣ୍ଟ ଆଇଥିଲା, ତ ମୁଇଁ ସେଥିର୍ଲାଗି ପୁରା ଏଇଟା ଦେଖଉଛେଁ। ଦେଖୁନ୍, ଆଉ ଫେର୍ ଗୁଟେ ତାର୍ ମାନେ ଫେର୍ ସେନ୍ତା ସିଧା ସିଧା ମୁଇଁ ଦେଲି, ଦେଖିଲେ ଫେର୍ ସେନ୍ତା ତାର୍ ମାନେ ଫେର୍ ତାର୍ ଅପୋଜିଟ୍ ହେନୁ ଛାଟ୍ ଛାଟ୍ କରି ମୁଇଁ ଏଇଟା ପୁଆଲ୍କେ ଦେଇନେଲି। ଆଉ ଦେଖୁନ୍, ଫେର୍ ଥରେ ଏନ୍ତା ବିହାନକେ ମୁଇଁ ଦେଇ ନଉଛେଁ। ଏଇଟା ତାର୍ ମାନେ ଏନ୍ତା ତିନ୍ ଲେୟାର୍ କରି ଦେବେ ଛତି ବିହାନକେ। ଆଉ ଫେର୍ ହେନ୍ତା ବେସନ ଗୁଣ୍ଡ ଏନ୍ତା କରି କରି ଦେଇନେବେ। ଦେଖୁନ୍, ଆଉ ଲାଷ୍ଟକେ ଏନ୍ତା ପୁଆଲ୍ ବିଡ଼ା ଗୁଟେ ଖୁଲି କରି, ଏଟା ଦେଖୁନ୍, ମୁଇଁ ଖୁଲିଛେଁ, ଖୁଲି କରି ସେଟାକେ ଏନ୍ତା ଉପରେ ଦେବେ। ଦୁଇ ବିଡ଼ା 2 ଇଞ୍ଚ ଯେନ୍ତା ସେଟା ରହେବା ପୁଆଲ୍ର ଏଇଟା।
ତ ଦେଖୁନ୍, ଏଟାକେ ଭଲ୍ କରି ଏନ୍ତା ଖାପି ନେବେ ଆଉ ହାତେ ଭଲ୍ କରି ଟିକେ ହେଟା ଦବାଲା ଦବାଲା ମିତା କରିନେବେ, ସବୁଆଡ଼ୁ ଟିକେ ସାଇଜ୍ କରିନେବେ। ଆଉ ଏନ୍ତା ହିଁ ଛତି ବେଡ଼୍ ଏନ୍ତା ହିଁ ପକାସନ୍। ଆଉ ଦେଖୁନ୍, ତେହେରୁ ଆମେ ଇଟା ପଲିଥିନ୍ ଘୋଡ଼େଇ ନଉଛୁ। ପୁରା ପଲିଥିନ୍କେ ଭଲ୍ କରି ଚେପେଇ ଚେପେଇ କରି ଖାପି ନେବେ କି ଯେନ୍ତା କି ପବନ ସେତିକେ ନାଇଁ ଯାଇ ଆସି ପାରୁଥିବାର୍ କଥା, ପବନ ବିଲକୁଲ ନାଇଁ ଯାଉଥିବାର୍ କଥା। ଆଉ ଏଇ ଛତି ଘରଟା କିନି ତାର୍ ମାନେ ଏନ୍ତା ଜଣେ ବୁଢ଼ା ଜଣେ ବି କିନି ପେପର୍ ଗୁଟେ ପଢ଼ି ପାରୁଥିବା, ହେତ୍କି ଟାଇପ୍ର ଲାଇଟ୍, ତାର୍ ମାନେ 200 ନାଇଁ, ହଁ, ହେତ୍କିରି ଲାଇଟ୍ ପଡ଼ୁଥିବାର୍ କଥା। ତ ଦେଖୁନ୍, ଏଇଟା ଫେର୍ ସବୁ ଭଲ୍ କରି ଆମେ ଚେପେଇ ନେଲୁ। ତ ଛତି ବେଡ଼୍ ପୁରା ଏନ୍ତା ହିଁ ପକାସନ୍। ଆଉ ଏଟାକେ 7 ଦିନ, ପୁରା 7 ଦିନ କିଛି କିଛି ନାଇଁ, ଏଟାକେ 7 ଦିନ ହେନ୍ତା ଘୋଡ଼େଇ କରି ଥେଇ ଦେଇଥିବେ। ଆଉ 7 ଦିନର ପରେ ଫେର୍ କାଣା କାଣା ସେଥି ଏଇଟା ବେଡ଼୍ର ଯତନ କେନ୍ଥି ନେସନ୍ ଯେ କିନି ମୁଇଁ ଫେର୍ ନେକ୍ସଟ ଭିଡ଼ିଓ ମାନଙ୍କୁ ବତାତେଲ୍ ଯିମି। ତ ଦେଖିବେ ସେ ଭିଡ଼ିଓ ମାନେ, ସେଥିର୍ଲାଗି ବୋଲି ସବସ୍କ୍ରାଇବ୍ ଟିକେ କରିନେବେ। ମୁଇଁ ନେକ୍ସଟ କେନ୍ତା କେନ୍ତା ଅଛି କିନି ସବୁ ସାଙ୍ଗେ। ଆଉ ଏଇଟା ଦେଖୁନ୍, ଏଇଟା 8 ଦିନର ବେଡ଼୍, 8-9 ଦିନର ବେଡ଼୍। ତ ଦେଖୁନ୍, ଏଇଟା ଫିମ୍ପି ମାନେ କେନ୍ତା ଆସିଛେ ଆଉ କଢ଼ ମାନେ ବି ହେଟା ଟିକେ ଟିକେ ହେଇଗଲାନ। ଏଇଟା ଦେଖୁନ୍, ଏନ୍ତା ସାବୁଦାନା ସାବୁଦାନା ମିତାଲ ହେସି, ଫିମ୍ପି ଆଏସି। ଏନ୍ତା ସାବୁଦାନା ସାବୁଦାନା ମିତାଲ ହେବା ବେଲେ ଜାନବେ ଯେ ସେଟା ଭଲ୍ ହେଇଛେ ବୋଲିକରି। ଦେଖୁନ୍, ସବୁଆଡ଼େ ଏଇଟା କଢ଼ ମାନେ ବି ଟିକେ ଟିକେ ଆସ୍ଲାନ ଏଇଟା। ତ ଏନ୍ତା ହିଁ ପକାବେ। ଆଉ କିନି ମୁଇଁ ତାର୍ ମାନେ କେନ୍ତା କେୟାର୍ କରବେ ବେଡ଼୍ର ଆଉ କେନ୍ତା ସଫା ରଫା କରବେ, ସଫା ରଫା ନାଇଁ ରଖ୍ଲେ ବି କିନି ଭଲ୍ ଛତି ନାଇଁ ବାହାରେ। ତ ମୁଇଁ ସେଟା ମାନେ ମୋର୍ ସବୁ ଭିଡ଼ିଓରେ କିନି ଆଗ୍କେ ଆଗ୍କେ ସବୁଟା ବତାତେଲ୍ ଯିମି କେନ୍ତା କରବେ ଯେ। ଏଇଟା ଦେଖୁନ୍, କଢ଼ ବି ଆସିଯାଇଛେ। ତ ଠିକ୍ ଅଛି, ମୁଇଁ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ଫେର୍ ଗୋଟେ ନୂଆ ଭିଡ଼ିଓରେ ଭେଟ ପଡ଼ମା। ଟେକ୍।